ଆଜି ସରିବ ପ୍ରବାସୀ ଭାରତୀୟ ମହାକୁମ୍ଭ। ଉଦ୍ଯାପନୀ ଅବସରରେ ଯୋଗଦେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜନତା ମଇଦାନ କାର୍ଯ୍ୟକ୍ରମରେ 5 ଘଣ୍ଟାରୁ ଅଧିକ ସମୟ ରହିବେ ଉପସ୍ଥିତ। ପ୍ରବାସୀଙ୍କୁ କରିବେ ସମ୍ବୋଧନ। ଓଡ଼ିଶା ଆତିଥ୍ୟରେ ଅଭିଭୂତ ହେଲେ ସାରା ବିଶ୍ୱରୁ ଆସିଥିବା ପ୍ରବାସୀ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ ଅଟକ। ଛତିଶଗଡ଼ ମହାସମୁଦ ଜିଲ୍ଲା ସରେଇପାଲି ଥାନାରେ ଅଟକ ସୂଚନା। ବିଶାଲଙ୍କ ସହିତ କିଛି ସମିତି ସଭ୍ୟ ଏବଂ ସରପଞ୍ଚ ମଧ୍ୟ ଅଟକ। ପୋଲିସ କାର୍ଯ୍ୟାନୁଷ୍ଠାନକୁ ବେଆଇନ କହି ବିଜେପିକୁ ଟାର୍ଗେଟ କଲେ ଦୀପାଲି। ବିଜେପି କହିଲା ରାଜନୈତିକ ବୟାନବାଜି। ମଣ୍ଡିର ଅବ୍ୟବସ୍ଥାକୁ ନେଇ ତାତିଲେ ଚାଷୀ। କଟକ ନରସିଂହପୁର ନିକଟ କୋକଳବାରେ ଧାନ ବସ୍ତା ରଖି ରାସ୍ତାରୋକ। ମଣ୍ଡିରେ କଟନୀ ଛଟନୀ ବନ୍ଦ, ଠିକ୍ ସମୟରେ ଧାନ ଉଠାଣ ଦାବି। କଟକ କମଳାଡିହ ମୁଖ୍ୟ ରାସ୍ତାରେ ଗାଡ଼ି ଚଳାଚଳ ପ୍ରଭାବିତ। ତେଲେଙ୍ଗାନା ସୂର୍ଯ୍ୟପେଟ ଖମାମ ରାସ୍ତାରେ ଭୟଙ୍କର ବସ୍ ଦୁର୍ଘଟଣା। ବସ୍ ଡ୍ରାଇଭର ସହିତ 3 ଶ୍ରମିକ ମୃତ୍ୟୁ। ନୂଆପଡ଼ା ସିନାପାଲିରୁ 32 ଶ୍ରମିକଙ୍କୁ ନେଇ ହାଇଦ୍ରାବାଦ ଯାଉଥିଲା ବସ୍। ରାସ୍ତାରେ ଛିଡ଼ା ହୋଇଥିବା ଟ୍ରକ୍କୁ ଧକ୍କା ଦେବାରୁ ଅଘଟଣ। ରାୟଗଡ଼ା ଏସ୍କେ ମାର୍ଟ ଲୁଗା ଦୋକାନରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ଥିଲେ ଅଗ୍ନିଶମ ବାହିନୀ। ନିଆଁକୁ ଆୟତ୍ତ କରିବାରେ ବାଧା ସୃଷ୍ଟି କରିଥିଲା ପ୍ରବଳ ଧୂଆଁ। ବିଦ୍ୟୁତ୍ ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ହୋଇଥିବା ସନ୍ଦେହ। ବିବାହ ବିଚ୍ଛେଦ ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ସହମତିରେ ଦାଏର ବିଚ୍ଛେଦ ମାମଲା ବିଚାରାଧୀନ ଥିବାବେଳେ ପତି ପତ୍ନୀ ଚାହିଁଲେ କରିପାରିବେ ସମ୍ମତି ପ୍ରତ୍ୟାହାର। ବାଲେଶ୍ୱର ଫ୍ୟାମିଲି କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ହାଇକୋର୍ଟରେ ହୋଇଥିଲା ଆବେଦନ। ଉତ୍ତରପ୍ରଦେଶ ମିରଟରେ ଚାଞ୍ଚଲ୍ୟ। ଘର ଭିତରୁ ମିଳିଲା ଗୋଟିଏ ପରିବାର 5 ଜଣଙ୍କର ମୃତଦେହ। ମୃତକ ହେଲେ ବାପା, ମା ଓ 3 ଝିଅ। ବକ୍ସ ଖଟ ଭିତରୁ ମିଳିଲା 3 ଝିଅଙ୍କ ମୃତଦେହ। କେହି ସମ୍ପର୍କୀୟ ହତ୍ୟା କରିଥିବା ସନ୍ଦେହ। ପୋଲିସର ତନାଘନା ଜାରି। ରାଜ୍ୟରେ ଶୀତ ସାଙ୍ଗକୁ ବଢ଼ିଲା କୁହୁଡ଼ି। ଉପକୂଳଠାରୁ ଆଭ୍ୟନ୍ତର ସବୁଠି ଘନ କୁହୁଡ଼ିର ଆସ୍ତରଣ। 6 ଜିଲ୍ଲାକୁ ପାଣିପାଗ ବିଭାଗର କୁହୁଡ଼ି ଆଲର୍ଟ। ପାରଦ ଖସିବାରୁ ଅନୁଭୂତ ହେଉଛି ପ୍ରବଳ ଥଣ୍ଡା। 2 ଦିନ ପରେ ବଢ଼ିପାରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା।